ଏ ଦୁର୍ଘଟଣା ଅତି ଭୟଙ୍କର। ଯଦି ଏ ଦୁର୍ଘଟଣା ଆପଣ ଦେଖିବେ, ଆପଣଙ୍କ ଛାତି ଫାଟିଯିବ। ହଁ ଦର୍ଶକ ବନ୍ଧୁ, ଜାତୀୟ ରାଜପଥରେ ଖେଳିଗଲା ରକ୍ତ ଆଉ ରକ୍ତ। ବାଇକକୁ ପିଟିଲା କାର, ଦୁଇ ଜଣ ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ବରଗଡ଼ 26 ନମ୍ବର ଜାତୀୟ ରାଜପଥରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ନିକଟରେ ଏକ କାର ଆଉ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିବାରୁ ଦୁଇ ବାଇକ୍ ଆରୋହୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ହଁ ଆଜ୍ଞା, ବରଗଡ଼ ପଟରୁ ଆସୁଥିବା ଏକ କାର ଏବଂ ବଲାଙ୍ଗୀର ପଟରୁ ଯାଉଥିବା ଏକ ବାଇକ୍ ମଧ୍ୟରେ ଜୋରଦାର ଧକ୍କା ହୋଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ଗାଡ଼ିଟି ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଏକ ଜମି ଭିତରକୁ ପଶିଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଡୁଙ୍ଗୁରିପାଲି ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ସେମାନଙ୍କୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ପ୍ରାଥମିକ ଚିକିତ୍ସା ପରେ ଦୁହିଁଙ୍କୁ ଉନ୍ନତ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ଏଇଟା ମୁଇଁ ଆଜ୍ଞା ଆମ୍ବୁଲାନ୍ସ ଧରିକରି ପଛାଡ଼ୁ ପଛାଡ଼ୁ ମୁଇଁ ହଉଥିଲି, ବରଗଡ଼ରୁ ବଲାଙ୍ଗୀର ଯାଉଥିଲି। ଆର୍ ଏ କାରଟା ଯେନ୍ ପଛାଡ଼େ ମୋର ଆକ୍ସିଡେଣ୍ଟ ହେଇକରି ପଡ଼ିଛେ, ସେ କାରଟା ଆଜ୍ଞା ବରଗଡ଼ ଆଡ଼ୁ ବଲାଙ୍ଗୀର ଯାଉଥିଲା, ବଲାଙ୍ଗୀର ଆଡ଼ୁ ଗୋଟେ ବାଇକ୍ରେ ଦୁଇ ଜଣ ହଉଥିଲେ। ଆଉ ଜଷ୍ଟ ଇ ଛକରେ, ଇ ଚେରୁପାଲି ଛକର ଟିକେ ଆଗକେ ହେବାର ଆଗରୁ ଏଇଟା ଏଇ କାରଟା ଓଭରଟେକ୍ କରୁଥିଲା ଟ୍ରକ୍ଟେ, ବାଇକ୍ ବାଲାକୁ ହିଟ୍ କରିଦେଇଛି। ହିଟ୍ କଲା ମାତ୍ରକେ ଫାୟାର ଗାଡ଼ି ଆସିକରି ସେ ବାଇକ୍ ବାଲାକୁ ନେଇଯାଅ, ଆର୍ କାରଟା ଆମର ଡୁଲି ଭିତରେ ପଡ଼ିଛେ, ଡ୍ରାଇଭରଟା ରେଲୱେ ଆଡ଼େ ଭାଗି ଯାଇଛି।
ଗୁରୁତର ଆହତମାନେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କେରେମେଲି ଗାଁର ଜିତେନ୍ଦ୍ର ସାହୁ ଓ ସମରା ଗାଁର ସସ୍ମିତ କୁମ୍ଭାର। ଦୁର୍ଘଟଣା ଘଟାଇବା ପରେ କାର ଚାଳକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏପଟେ ଘଟଣାସ୍ଥଳରେ ଡୁଙ୍ଗୁରିପାଲି ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଉଭୟ କାର ଓ ବାଇକ୍କୁ ଜବତ କରିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରିବା ସହ ଆଗକୁ ଅଧିକ ତଦନ୍ତ ଜାରି ରଖିଛନ୍ତି। ସୁବର୍ଣ୍ଣପୁର ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।